Children, welcome to Odia Digital Learning. ପିଲାମାନେ, ଆମେ ଚତୁର୍ଥ ଶ୍ରେଣୀର ଗଣିତ କୁହୁକ ପାଠର କ୍ଷେତ୍ରଫଳ କିପରି ବାହାର କରିବା ଏବଂ କ୍ଷେତ୍ରଫଳ କ'ଣ ସେଇ ବିଷୟରେ ଆମେ ଅଭ୍ୟାସ କାର୍ଯ୍ୟ କରୁଅଛୁ। ଆଜି କେତେ ଗୁଡ଼ିଏ ଆମେ ଅଭ୍ୟାସ କାର୍ଯ୍ୟ କରିବା ପିଲାଏ। ତଳେ ଦିଆଯାଇଥିବା ଚିତ୍ର ଗୁଡ଼ିକ ମଧ୍ୟରୁ ଯାହାର କ୍ଷେତ୍ରଫଳ ନାହିଁ ତା ଉପରେ ପାସ୍ ଚିହ୍ନ ଦିଅ। ଯାହାର କ୍ଷେତ୍ରଫଳ ନାହିଁ, ଦେଖ ଏଇଠି ଗୋଟେ ଚିତ୍ର ଦେଖ। ଏଇ ଚିତ୍ରରେ ଚାରିପଟୁ ଆବଦ୍ଧ ହେଇକିରି ରହିଛି, ତାହେଲେ ଏହାର କ୍ଷେତ୍ରଫଳ ଅଛି। ତାପରେ ଏଇ ଚିତ୍ରକୁ ଦେଖ। ଏଇ ଚିତ୍ରରେ ଚାରିପଟୁ ଆବଦ୍ଧ ହେଇନାହିଁ, ଏହା ଗୋଟିଏ ବାଟ ଅଛି, ତାହେଲେ ଏହାର କ୍ଷେତ୍ରଫଳ ନାହିଁ। ଏହାର ମଧ୍ୟ କ୍ଷେତ୍ରଫଳ ନାହିଁ। ଦେଖ, ଏଇଟା ମେଲା ହେଇଛି। ହେଲା, ଏଇ ଚିତ୍ର ଗୁଡ଼ିକରେ କ୍ଷେତ୍ରଫଳ ନାହିଁ। ହେଲା, ତଳ ଚିତ୍ର ଦୁଇଟି ମଧ୍ୟରୁ ଯାହାର କ୍ଷେତ୍ରଫଳ ଅଧିକ ଜଣାପଡ଼ୁଛି ତାକୁ ରଙ୍ଗ କର। ବୁଝିଲେ ପିଲାଏ? ତାହେଲେ ଆମେ ଦେଖିବା ଏଇ ଚିତ୍ରମାନଙ୍କ ମଧ୍ୟରୁ ଯାହାର କ୍ଷେତ୍ରଫଳ ଅଧିକ ଜଣାପଡ଼ୁଛି। ଦେଖ, ଏଇଟା ଅଧିକ ଜଣାପଡ଼ୁଛି। ଏଇ ଦୁଇଟି ଚିତ୍ର ମଧ୍ୟରୁ ଏହାର କ୍ଷେତ୍ରଫଳ ଅଧିକ ଜଣାପଡ଼ୁଛି, ଏହାର ଅଧିକ ଜଣାପଡ଼ୁଛି। ଦେଖ, ଏହାର ଅଧିକ ଜଣାପଡ଼ୁଛି, ଏହାର ଅଧିକ ଜଣାପଡ଼ୁଛି। ତାହେଲେ ଏହାକୁ ଆମେ ରଙ୍ଗ କରିବା। ହେଲା ପିଲାଏ? ଦେଖ, ଆମେ ରଙ୍ଗ କରିବା। ଏହିପରି ଭାବରେ ଆମେ ଏହାକୁ ରଙ୍ଗ କରିବା। ଏମିତି ଆମେ ଏହାକୁ ରଙ୍ଗ କରିଦେବା। ତୁମେ ତୁମ ପାଠ ବହିରେ ଏହିପରି ଭାବରେ ରଙ୍ଗ କରିବ। ହେଲା, ହେଲା। ତାପରେ ଏଇ ଡଙ୍ଗାକୁ ଆମେ ରଙ୍ଗ କରିବା। ଦେଖ, ହେଲା, ଏହାକୁ ଆମେ ରଙ୍ଗ କରିବା। ଏଇ ବଲକୁ ଆମେ ରଙ୍ଗ କରିବା। ଏହାକୁ ଆମେ ରଙ୍ଗ କରିବା। ହେଲା ପିଲାଏ? ଦେଖ, ଏହାକୁ କିପରି ଏଇଟା ଚିତ୍ର ହେଇଛି ଦେଖ। ହଁ, ଏମିତି ଚିତ୍ର ହେଇଛି। ଚିତ୍ର ହେଇଛି ଦେଖ। ଏଟାକୁ ଏମିତି ଆମେ ଡଙ୍ଗା କରି ସଜାଇବା। ହେଲା ପିଲାଏ? ଏଇ ଅଭ୍ୟାସ କାର୍ଯ୍ୟଟିକୁ ତୁମେ ତୁମ ପାଠ ବହିରେ କରିବ। ହେଲା, ତାପରେ ଆମେ ଆଗକୁ ଦେଖିବା। ଦେଖ ପିଲାଏ, କମ୍ କ୍ଷେତ୍ରଫଳ ଥିବା କ୍ଷେତ୍ରରେ ରଙ୍ଗ ଦିଅ। ତାହେଲେ କମ୍ କ୍ଷେତ୍ରଫଳ ଥିବା କ୍ଷେତ୍ରରେ ଆମେ ରଙ୍ଗ ଦେବା। ଦେଖ, ଏଇ ଦୁଇଟି ଗୋଲ ଗୋଲ ଚିତ୍ର ଅଛି, ତାହେଲେ ଏଇଟା ଛୋଟ ଅଛି, ଏହାର କ୍ଷେତ୍ରଫଳ ମଧ୍ୟ କମ୍ ହେବ, ଏହାକୁ ଆମେ ଏମିତି ରଙ୍ଗ ଦେଇଦେବା। ହେଲା। ଏହାକୁ ଦେଖ, କମ୍ କ୍ଷେତ୍ରଫଳ କେଉଁଠି ଅଛି ପିଲାଏ? ଦେଖ, ଏଇଟା କମ୍ ଅଛି। ଦେଖିବା ଆମେ ମାପ ନେଇ ଦେଖିବା, ଆମେ ମାପ ନେଇ ଦେଖିବା ପିଲାଏ। ଦେଖ, ଏଇଟା କେତେ ଅଛି ଦେଖ, 2.5। ଏଇଟା 1 ସେଣ୍ଟିମିଟର, ଏଇଟା ବି 1 ସେଣ୍ଟିମିଟର। ତାହେଲେ ପିଲାଏ, ଏଇ ଦୁଇଟି ସମାନ ଅଛି, ବୁଝିଲ? ଏଇ ଦୁଇଟି ସମାନ ଅଛି। ଏଇଟା ଯେତେ ଅଛି, ଏଇଟା ସେତେ ଅଛି। ତାକୁ ଏଇ ଦୁଇଟି ଚିତ୍ର ଦେଖ, ଏଇ ଦୁଇଟିରେ ଏଇଟା କମ୍ ଅଛି, ତାହେଲେ ଏଇ କମ୍କୁ ଆମେ ଏମିତି ରଙ୍ଗ କରିବା। ଏଇଟା ଦେଖ, ଏଇଟା କମ୍ ଅଛି, ଏଇଟାକୁ ଆମେ ରଙ୍ଗ କରିବା। ହେଲା ପିଲାଏ? ତାହେଲେ ଏହିପରି ଭାବରେ ତୁମେ ତୁମ ପାଠ ବହିରେ ଅଭ୍ୟାସ କରିବ। ତାପରେ ଆମେ ଦେଖିବା। ଦେଖ, ତଳେ କେତେ ଗୁଡ଼ିଏ ଉକ୍ତି ଦିଆଯାଇଛି। ପରିସୀମା ସହ ସମ୍ପର୍କିତ ଉକ୍ତି ପାଖରେ ଥିବା ଶୂନ୍ୟ ସ୍ଥାନରେ ପରିସୀମା ଲେଖ ଓ କ୍ଷେତ୍ରଫଳ ସହ ସମ୍ପର୍କିତ ଉକ୍ତି ପାଖରେ ଥିବା ଶୂନ୍ୟ ସ୍ଥାନରେ କ୍ଷେତ୍ରଫଳ ଲେଖ। କ୍ଷେତ ଚାରିପଟେ ବାଡ଼ା ଦେବା, ଏଇଟା ହେଉଛି ପରିସୀମା। ବୁଝିଲ ପିଲାଏ? ଏଇଟା ହେଉଛି ପରିସୀମା ହେବ। ସୀମା ହେଲା। କାନ୍ଥକୁ ପୁରା ରଙ୍ଗ ଦେବା, ଏଇଟା ହେଇଯିବ କ୍ଷେତ୍ରଫଳ। କ୍ଷେତ୍ରଫଳ, ଏଇଟା କ୍ଷେତ୍ରଫଳ ହେଲା। ବିଲର ସମୁଦାୟ ଯାହାକୁ ହଳ କରିବା, ଏଇଟା ମଧ୍ୟ। ଘର ଚଟାଣରେ ଟାଇଲ ବିଛାଇବା, ଏଇଟା ମଧ୍ୟ କ୍ଷେତ୍ରଫଳ ହେବ। ଏଇଟା ମଧ୍ୟ କ୍ଷେତ୍ରଫଳ ହେବ। ହେଲା। ବିଲର ସମୁଦାୟ ଯାହାକୁ ହଳ କରିବା, ଏଇଟା ମଧ୍ୟ କ୍ଷେତ୍ରଫଳ ହେବ। ପୋଖରୀ ହୁଡ଼ା ଚାରିପଟେ ଦୌଡ଼ିବା, ଏଇଟା ପିଲାଏ ପରିସୀମା ହେବ। କଳାପଟାର ପୃଷ୍ଠକୁ ସଫା କରିବା, ଏଇଟା କ୍ଷେତ୍ରଫଳ। ଅଫିସ ଘରେ କାର୍ପେଟ ବିଛାଇବା, ଏଇଟା ମଧ୍ୟ କ୍ଷେତ୍ରଫଳ ହେବ। କ୍ଷେତ୍ରଫଳ। ରାସ୍ତାରେ ମୋରମ ବିଛାଇବା କ୍ଷେତ୍ରଫଳ। ବାରଣ୍ଡାକୁ ସିମେଣ୍ଟ ଚଟାଣ କରିବା, ଏଇଟା ମଧ୍ୟ କ୍ଷେତ୍ରଫଳ। ହେଲା ପିଲାଏ, ଏହି ଅଭ୍ୟାସ କାର୍ଯ୍ୟ ଗୁଡ଼ିକୁ ତୁମେ ତୁମ ପାଠ ବହିରେ କରିବ। ତାପରେ ଆମେ ଦେଖିବା 5 ନମ୍ବର। 5 ନମ୍ବର ଆମେ କ'ଣ ଅଛି ଦେଖିବା, ତଳକୁ ଦେଖିବା। ପ୍ରତି ଧାଡ଼ିର ଚିତ୍ର ଗୁଡ଼ିକ ମଧ୍ୟରୁ ଯେଉଁଟିର କ୍ଷେତ୍ରଫଳ ସବୁଠାରୁ ଅଧିକ ତା ମଧ୍ୟରେ 1, ଯେଉଁଟିର ତାଠାରୁ କମ୍ ତା ମଧ୍ୟରେ 2 ଏବଂ ଯେଉଁଠି ସବୁଠାରୁ କମ୍ ତା ମଧ୍ୟରେ 3 ଲେଖ। ହେଲା ପିଲାଏ? ତାହେଲେ ଆମେ ଲେଖିବା। ଦେଖ, ଏଇଟା ସବୁଠାରୁ ଅଧିକ, ଏହା ଆମେ 1 ଲେଖିବା। ତାପରେ ତାଠାରୁ କମ୍ 2, ତାଠାରୁ କମ୍ 3। ଏହା ଦେଖ, ସବୁଠାରୁ ବଡ଼ ଅଛି, 1 ଲେଖିବା। ତାପରେ ଏଇଟା 2 ଲେଖିବା, ତାପରେ ଏଇଟା 3 ଲେଖିବା। ହେଲା? ଏହି ଅଭ୍ୟାସ କାର୍ଯ୍ୟଟିକୁ ତୁମେ ତୁମ ପାଠ ବହିରେ କର। ତାପରେ ଆମେ ଦେଖିବା ପିଲାଏ, ଦେଖ, ଏଟା ଦେଖ, ସବୁଠାରୁ ଅଧିକ ଅଛି, 1 ଲେଖିବା। ତାଠୁ କମ 3 ଲେଖିବା, 2 ଲେଖିବା, ସବୁଠାରୁ କମ 3 ଲେଖିବା। ଏଟାକୁ 1 2 3, 1 2 3 ହେଲା। ତାପରେ 6 ନମ୍ବରକୁ ଆମେ ଯିବା। ତଳଚିତ୍ରର କ୍ଷେତ୍ରଫଳ ଠାରୁ ଅଧିକ କ୍ଷେତ୍ରଫଳ ହେଉଥିବା ସମାନ ଆକୃତିର ଚିତ୍ର ଆଙ୍କ। ଦେଖ ପିଲାଏ, ଏଇ ଯେଉଁ ଚିତ୍ର ଅଛି ଏଠାରୁ ଆମେ ଆହୁରି ବଡ଼ ଚିତ୍ର ଅଙ୍କନ କରିବା। ହେଲା? ଦେଖ, ଏଠାରୁ ଆମେ ଆହୁରି ବଡ଼ ଚିତ୍ରଟିଏ ଅଙ୍କନ କରିବା। ଦେଖ, ଏଇଭଳି ବଡ଼ ଚିତ୍ରଟିଏ ଆମେ ଅଙ୍କନ କରିବା। ବଡ଼ ହେଲା। ଏଇଟା ଦେଖ, ଏଠାରୁ ଆମେ ବଡ଼ ଚିତ୍ର ଅଙ୍କନ କରିବା। ଦେଖିଲ? ହଁ। ତାପରେ ଏହାକୁ ଦେଖ, ବଡ଼ ଚିତ୍ର ଆମେ ଅଙ୍କନ କରିବା। ଏପରିକା ଚିତ୍ର ଦେଖ। ଦେଖିଲ ପିଲାଏ? ଦେଖ ଏଇଟା। ଦେଖିଲ? ତାହେଲେ ଏ ଦୁଇଟି ମଧ୍ୟରୁ ଏହାର କ୍ଷେତ୍ରଫଳ ଅଧିକ ହେବ, ଏହାର କ୍ଷେତ୍ରଫଳ ଅଧିକ ହେବ, ଏହାର କ୍ଷେତ୍ରଫଳ ମଧ୍ୟ ଅଧିକ ହେବ। ହେଲା? ଏହି ଅଭ୍ୟାସ କାର୍ଯ୍ୟଟିକୁ ତୁମେ ତୁମ ପାଠ ବହିରେ କରିବ। ହେଲା ପିଲାଏ? ତାହେଲେ ଆଜି ପାଇଁ ଏତିକି। ଆସନ୍ତାକାଲି ଆମେ ପୁଣି ଆଗକୁ ପଢ଼ିବା। Thank you, children.